ସାଙ୍ଗକୁ ଓମିକ୍ରନ୍ ମାମଲା ମଧ୍ୟ ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଥିବା ନୂଆ ଅଭିଯାନ ମାସ୍କ ପେହେନୁ ଇଣ୍ଡିଆରେ ଆପଣ ସାମିଲ ହୁଅନ୍ତୁ ଆଉ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଭାରତ 360ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ ହୋଇଛି ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିସ୍ଫୋରଣରେ 2 ଜଣ ପ୍ରାଣ ହରାଇଛନ୍ତି, ଆଉ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି। କୋର୍ଟ ସୌଧର ତୃତୀୟ ମହଲାରେ ହୋଇଛି ବିସ୍ଫୋରଣ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ପଞ୍ଜାବର ଲୁଧିଆନା ଜିଲ୍ଲାରେ ଜିଲ୍ଲା କୋର୍ଟରେ ବିସ୍ଫୋରଣ ହୋଇଛି। ପୁଣି ଥରେ କହି ରଖୁଛୁ, ପଞ୍ଜାବ ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ ହୋଇଛି, ଯେଉଁଥିରେ 2 ଜଣ ପ୍ରାଣ ହରାଇଛନ୍ତି, ଆଉ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋର୍ଟ ସୌଧର ତୃତୀୟ ମହଲାରେ ଏହି ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣ ପରେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ସମସ୍ତେ ବିସ୍ଫୋରଣ କାରଣ ଖୋଜୁଛନ୍ତି, କିଏ ବିସ୍ଫୋରଣ କରିଛି, କାହିଁକି ବିସ୍ଫୋରଣ କରିଛି, ଏହାର କାରଣ ମଧ୍ୟ ଖୋଜା ଚାଲିଛି। ତେବେ ବହୁ ଖବର ଆସି ପହଞ୍ଚୁଛି, ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ଏହି ବିସ୍ଫୋରଣ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।
ਘੰਟੇ ਦੀ ਗੱਲ ਹੈ ਔਰ ਸਾਰੀਆਂ ਅਦਾਲਤਾਂ ਇਹ ਬਲਾਸਟ ਕੋਈ ਬੰਦਾ ਅਣਹੋਣੀ ਕਰਕੇ ਗਿਆ ਬੰਬ ਬਲਾਸਟ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। କିଏ ବିସ୍ଫୋରଣ କଲା, କାହିଁକି ବିସ୍ଫୋରଣ କଲା, ବିସ୍ଫୋରଣ କାରଣ କ'ଣ ହୋଇପାରେ, କାହାକୁ ଟାର୍ଗେଟ ଥିଲା, ଏ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏହା ଭିତରେ ଯେଉଁ ବଡ଼ ଖବର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, କୋର୍ଟର ସୌଧର ତୃତୀୟ ମହଲାରେ ଏହି ବିସ୍ଫୋରଣ ହୋଇଛି, ଯାହା ବର୍ତ୍ତମାନ ଅଧିକ ବଡ଼ ଖବର। ବର୍ତ୍ତମାନ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚୁଛି ଏବଂ ଘଟଣା ତଦନ୍ତ ଜାରି ରହିଛି। ତା ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, 2 ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି। ତେବେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ଆସୁଛି, କୋର୍ଟ ସୌଧର ତୃତୀୟ ମହଲାରେ ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣ କିଏ କରିଛି, କାହିଁକି କରିଛି, ତା ଟାର୍ଗେଟରେ କିଏ ଥିଲା ଏବଂ କ'ଣ ହୋଇଥାଇପାରେ କାରଣ, ତାର ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ଏହା ଭିତରେ କିନ୍ତୁ ଯେଉଁ ସୂଚନା ଆସି ପହଞ୍ଚୁଛି, ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣ ପରେ ଲୋକଙ୍କ ମଧ୍ୟରେ ଏକ କୋକୟା ଭୟ ସୃଷ୍ଟି ହୋଇଛି ଏବଂ ସମସ୍ତେ ପ୍ରାଣବିକଳରେ ଦୌଡ଼ାଦୌଡ଼ି କରିବା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଧିଆନା କୋର୍ଟରେ ବିସ୍ଫୋରଣ ହୋଇଛି ଏବଂ 2 ଜଣ ପ୍ରାଣ ହରାଇଛନ୍ତି। ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ଏହି ବିସ୍ଫୋରଣ ହୋଇଛି। ତେବେ କୋର୍ଟ ଭିତରେ କେମିତି ବିସ୍ଫୋରକ ସାମଗ୍ରୀ ଧରି କିଏ ଆସିଲା, କାହିଁକି ଆସିଲା, ଟାର୍ଗେଟରେ କିଏ ଥିଲା ଏବଂ କେଉଁମାନେ ପ୍ରାଣ ହରାଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ଆସୁଛି, 2 ଜଣ ପ୍ରାଣ ହରାଇଛନ୍ତି ଏବଂ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କୋର୍ଟ ପରିସରକୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଜାରି ରଖିଛି ତଦନ୍ତ। ଏହା ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, ବିସ୍ଫୋରଣରେ 2 ଜଣ ପ୍ରାଣ ହରାଇଛନ୍ତି ଏବଂ ଅନେକ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବିସ୍ଫୋରଣ କାରଣ ମଧ୍ୟ ଖୋଜି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, କୋର୍ଟ ସୌଧର ତୃତୀୟ ମହଲାରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ କେଉଁମାନଙ୍କର ହାତ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ କିଏ ଟାର୍ଗେଟରେ ଥିଲେ ତାହା ମଧ୍ୟ ଜଣାପଡ଼ିନାହିଁ, ତାହା ସ୍ପଷ୍ଟ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଏହା ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ହତାର କୋଠା ମଧ୍ୟ ଭାଙ୍ଗି ଯାଇଛି। କିଭଳି ଭାବରେ ବିସ୍ଫୋରଣର ମାତ୍ରା ଏଇଠୁ ଆପଣ ଅନୁମାନ କରିପାରୁଛନ୍ତି। କିଭଳି ଭାବରେ ଆପଣ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ଏପଟେ ଅନ୍ୟ ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କୋର୍ଟର ହତା ମଧ୍ୟ ଭାଙ୍ଗି ଯାଇଛି, ଗ୍ରିଲ୍ ପାଖ କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ତେବେ ବିସ୍ଫୋରଣ ପଛରେ କାରଣ କ'ଣ, କିଏ ବିସ୍ଫୋରଣ କରିଛି, କିଏ ଟାର୍ଗେଟରେ ଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି କଥା ସ୍ପଷ୍ଟ ହୋଇଛି ଯେ 2 ଜଣ ପ୍ରାଣ ହରାଇଛନ୍ତି, କିଛି ଲୋକ ଆହତ ହୋଇଛନ୍ତି ଏବଂ ବିସ୍ଫୋରଣ ପରେ ଲୋକଙ୍କ ଭିତରେ ଏକ ଅଜଣା ଭୟ ସୃଷ୍ଟି ହୋଇଛି ଏବଂ କିଏ ଟାର୍ଗେଟରେ ଥିଲେ, ଏବଂ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିଚୟ କ'ଣ, ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଏସବୁ ଦିଗକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଏହା ଭିତରେ କିନ୍ତୁ ଦୁଇ ଜଣ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି।
ਦੇ ਖਿਲਾਫ ਕੌਣ ਸਾਜ਼ਿਸ਼ ਰਚ ਰਿਹਾ ਹੈ? ਇਹ ਬਹੁਤ ਸਾਰੇ ਸਵਾਲ ਨੇ ਜੋ ਅੱਜ ਸਭ ਕਿਸੇ ਦੇ ਜ਼ਿਹਨ ਦੇ ਵਿੱਚ ਨੇ। ਲੁਧਿਆਣਾ ਤੋਂ ਵੱਡੀ ਖਬਰ ਇਸ ਸਮੇਂ ਜੋ ਹੁਣੇ-ਹੁਣੇ ਸਾਡੇ ਦਰਸ਼ਕ ਸਾਡੇ ਨਾਲ ਜੁੜੇ ਨੇ, ਮੈਂ ਉਹਨਾਂ ਨੂੰ ਇੱਕ ਵਾਰ ਫਿਰ ਤੋਂ ਤਫਸੀਲ ਦੇ ਨਾਲ ਦੱਸ ਦਵਾਂ। ਲੁਧਿਆਣਾ ਦੀ ਕੋਰਟ ਕੰਪਲੈਕਸ ਦੇ ਵਿੱਚ ਇਹ ਬਲਾਸਟ ਹੋਇਆ, ਧਮਾਕਾ ਹੋਇਆ ਲੁਧਿਆਣਾ ਦੀ ਕੋਰਟ ਕੰਪਲੈਕਸ ਦੇ ਵਿੱਚ।
ପୁଣି ଥରେ କହି ରଖୁଛୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁ, ଜାତୀୟ ଖବର ଯାହା ପହଞ୍ଚୁଛି, ପଞ୍ଜାବରେ ଏକ କୋର୍ଟରେ ବିସ୍ଫୋରଣ ହୋଇଛି, ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ବିସ୍ଫୋରଣ ପରେ ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଧୂଆଁମୟ ହୋଇଥିଲା ପରିବେଶ ଏବଂ ଘରର କାନ୍ଥ କେମିତି ଭାଙ୍ଗି ଯାଇଛି, କୋର୍ଟର କାନ୍ଥ କେମିତି ଭାଙ୍ଗି ଯାଇଛି। ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି ଏବଂ ପୋଲିସ ପହଞ୍ଚି ଖବର ପାଇଲା ମାତ୍ରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ବିସ୍ଫୋରଣକାରୀ କିଏ, କେଉଁମାନେ ପ୍ରାଣ ହରାଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି, ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ କିଛି ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ କୌଣସି ଖବର ଆସି ପହଞ୍ଚି ନାହିଁ। କେଉଁ ଦୁଇ ଜଣ ପ୍ରାଣ ହରାଇଛନ୍ତି ତାହା ମଧ୍ୟ ସୂଚନା ଆସିନାହିଁ। କିନ୍ତୁ ପ୍ରାଥମିକ ଭାବେ ଯେଉଁ ସୂଚନା ଆସି ପହଞ୍ଚୁଛି ଏବଂ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ଯେ ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ କିଛି ଆହତ ହୋଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ଏହି ବିସ୍ଫୋରଣ ହୋଇଛି, ଯେଉଁଥିରେ ଦୁଇ ଜଣ ମୃତ ହୋଇଛନ୍ତି, ଦୁଇ ଜଣ ପ୍ରାଣ ହରାଇଛନ୍ତି, ଆଉ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଏବଂ କୋର୍ଟର ଲୁଧିଆନା ଜିଲ୍ଲା କୋର୍ଟର ସୌଧର ତୃତୀୟ ମହଲାରେ ଏହି ବିସ୍ଫୋରଣ ହୋଇଛି। ଏବେ ଆସିବା ଓମିକ୍ରନ୍ ଖବରକୁ। ଓଡ଼ିଶା।